ପରବର୍ତ୍ତୀ ପ୍ରଶ୍ନକୁ ଆସିବା ହାରି ପିଲାମାନେ, ପାର୍ଥକ୍ୟ ଦର୍ଶାଅର କ୍ୱେଶ୍ଚିନ୍ ଆସିଛି ଏଇଠି 3 ନମ୍ବର, ଦେଖିପାରୁଛ ସମସ୍ତେ। 2 ମାର୍କିଆ ପ୍ରଶ୍ନଟି ଆମର ଏଠି ଅଛି। ତ କ୍ୱେଶ୍ଚିନ୍ ପଚାରି ଦେଇଛି କ'ଣ? ଆଣବିକ ବିଦ୍ୟୁତ ଶକ୍ତି। ସମସ୍ତେ ଟିକେ ଧ୍ୟାନ ଦେବା। ଆଣବିକ ବିଦ୍ୟୁତ ଶକ୍ତି ଏବଂ ତାପଜ ବିଦ୍ୟୁତ ଶକ୍ତି ମଧ୍ୟରେ ପାର୍ଥକ୍ୟ ପଚାରିଛି। କିମ୍ବାରେ ଆସିଛି ହାରି ପିଲାମାନେ, ଦେଖିପାରୁଛ, ପ୍ରଚ୍ଛନ୍ନ ସମ୍ବଳ ଓ ବିକଶିତ ସମ୍ବଳ ମଧ୍ୟରେ ପାର୍ଥକ୍ୟ। ଯେକୌଣସି କ'ଣ କରିବା, ଗୋଟିଏର ପାର୍ଥକ୍ୟ ଆମେ ଲେଖିପାରିବା। ତ ନିଶ୍ଚିତ ରୂପରେ ଉତ୍ତର ସହିତ ନେଇ ଆସିଛି ତୁମମାନଙ୍କ ପାଇଁ ପ୍ରଚ୍ଛନ୍ନ ସମ୍ବଳ ଆଉ ଆମେ କ'ଣ କରୁଛନ୍ତି, ବିକଶିତ ସମ୍ବଳର ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ ନେଇ ଆସିଛନ୍ତି। ସମସ୍ତେ ଟିକେ ଧ୍ୟାନ ଦେବା, ସମସ୍ତେ ଟିକେ ଭଲ ଭାବରେ ଟିକେ ଲେଖିନେବା। ତ BT 1, BT 2, BT 3 ଆମେ ଆଣିଛୁ ତୁମମାନଙ୍କ ପାଇଁ, ଯେଉଁଟାକି 2 ମାର୍କିଆ ପ୍ରଶ୍ନଟି ସମ୍ପୂର୍ଣ୍ଣ ରୂପେ। ସମସ୍ତେ କ'ଣ କରିବା, ଟିକେ ଭଲ ଭାବରେ ଲେଖିବା ପାଇଁ ଚେଷ୍ଟା କରିବା। ଦେଖିପାରୁଛ, ସମସ୍ତଙ୍କ ପାଇଁ କ'ଣ କରୁଛି ନା ପାର୍ଥକ୍ୟଟି ନେଇ ଆସିଛି, ବିକଶିତ ସମ୍ବଳ, ପ୍ରଚ୍ଛନ୍ନ ସମ୍ବଳ, ହେଲା କି? ସମସ୍ତେ କ'ଣ କରିଦେବ, ଭଲ ଭାବରେ ଟିକେ ଲେଖିନେବା। ଯେଉଁମାନେ ନୂଆ ଅଛନ୍ତି, ନିଶ୍ଚିତ ସେମାନେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନେବ। ସାଙ୍ଗମାନଙ୍କ ସହିତ ପିଲାମାନେ ଟିକେ ସେୟାର କରିନେବ, ସେମାନେ ମଧ୍ୟ ଜାଣିପାରିବେ ଯେପରି। ଆମର କମେଣ୍ଟ ସେକ୍ସନରେ ମେନସନ୍ କରିନେବ, ଯେଉଁ କାହାର କ'ଣ ଅସୁବିଧା ଅଛି, ନିଶ୍ଚିତ ରୂପରେ ଆମ ଟିମ୍ ମେମ୍ବର ଅଛନ୍ତି, ସେମାନଙ୍କୁ ସାହାଯ୍ୟ କରିବେ ବୋଲି ଆଶା କରୁଛି। ବୁଝିପାରିଲ? ଆସିବା ହାରି ପରବର୍ତ୍ତୀ ପ୍ରଶ୍ନକୁ ଆସିବା ହାରି। ପରବର୍ତ୍ତୀ ପ୍ରଶ୍ନ ପାର୍ଥକ୍ୟ ଦର୍ଶାଅର ଆସିଛି ହେରି ପିଲାମାନେ, ଘରୋଇକରଣ ଓ ଜଗତୀକରଣ। କିମ୍ବାରେ ଦେଇଛି ଖାଉଟି ଦର ଓ ପାଇକାରୀ ଦର। 2 ମାର୍କିଆ ପ୍ରଶ୍ନଟି ଏଇଟା ମଧ୍ୟ ଦେଖିପାରୁଥିବ ସମସ୍ତେ। ଏଇଟା ମଧ୍ୟ 2 ମାର୍କିଆ ପ୍ରଶ୍ନଟି, ଉତ୍ତର ମଧ୍ୟ ଆସିଛି ହେରି। ଘରୋଇକରଣ ଏବଂ ଜଗତୀକରଣର ଉତ୍ତରଟି ଆମେ ନେଇ ଆସୁଛୁ ତୁମମାନଙ୍କ ପାଇଁ। ସମସ୍ତେ କ'ଣ କରିବା, ଭଲ ଭାବରେ ଟିକେ ଲେଖିନେବା ପିଲାମାନେ, ସମସ୍ତେ ଲେଖିନେବା। ଯେଉଁମାନେ ଯଦି ଜାଣିନାହାନ୍ତି, ନିଶ୍ଚିତ ରୂପେ ସେୟାର କରିନିଅନ୍ତୁ। ସେମାନେ କ'ଣ କରିବେ, ନିଶ୍ଚିତ ରୂପେ ସେମାନେ ମଧ୍ୟ ଯଦି କ'ଣ ହେଇନାହାନ୍ତି, ଅର୍ଦ୍ଧବାର୍ଷିକ ପାଇଁ ପ୍ରସ୍ତୁତ ହେଇନାହାନ୍ତି, ସେମାନେ ମଧ୍ୟ ହୋଇପାରିବେ। ସମସ୍ତ କ'ଣ କରାଯାଇଛି, ସବଜେକ୍ଟିଭ ଆଉ ଅବଜେକ୍ଟିଭର ସମ୍ପୂର୍ଣ୍ଣ ରୂପେ ଯେତିକି ସବୁ ପେପର ଅଛି, ପ୍ରଶ୍ନପତ୍ର ଗୁଡ଼ିକ ସମସ୍ତଙ୍କର ଆମେ ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ ଅପଲୋଡ଼ କରିନେଇଛୁ। ଆମ ଚ୍ୟାନେଲରେ ସମସ୍ତ ଭିଡ଼ିଓ ଗୁଡ଼ିକ ଆଭେଲେବୁଲ୍ ଅଛି, ଯାଇକି ଟିକେ ଦେଖିନେବେ। ବୁଝିପାରିଲ ତ? ଯେଉଁମାନେ ନୂଆ ମଧ୍ୟ ଅଛନ୍ତି, ସମସ୍ତେ କ'ଣ କରିନିଅନ୍ତୁ, ସବସ୍କ୍ରାଇବ୍ କରି ନୋଟିଫିକେସନ୍ଟିକୁ ଅନ୍ କରିନିଅନ୍ତୁ। ଯିବା ହାରି ଉତ୍ତର ସେସନ୍କୁ ଯିବା ହାରି। ସମସ୍ତେ କ'ଣ କରିବା, ଟିକେ ଭଲ ଭାବରେ ଲେଖିନେବା। ବର୍ତ୍ତମାନ ସମସ୍ତେ କ'ଣ କରିନେଇଥିବ, ଉତ୍ତର ସେସନ୍ଟିକୁ ଲେଖିନେଇଥିବ। ଯିବା ହାରି ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ଗ ନମ୍ବର ପ୍ରଶ୍ନ ଆସିହେରି, କାରଣ ଦର୍ଶାଅରେ ପଚାରିଛି ପିଲାମାନେ, 2 ମାର୍କିଆ ପ୍ରଶ୍ନଟି ଏଇଟା ମଧ୍ୟ। ମନୁଷ୍ୟକୁ ମାନବ ସମ୍ବଳ କାହିଁକି କୁହାଯାଏ, କାରଣ ଦର୍ଶାଅ। କିମ୍ବାରେ ଅଛି ପିଲାମାନେ, ରାଜସ୍ଥାନର ଗଙ୍ଗା ନଦୀର ଜିଲ୍ଲାର ମରୁ ଅଞ୍ଚଳରେ ଅଧିକ ଖାଦ୍ୟଶସ୍ୟ ଓ କପା ଉତ୍ପାଦନ କରାଯାଉଛି, କାରଣ ଆମେ ଦର୍ଶାଇବାକୁ ପଡ଼ିବ ପିଲାମାନେ ନିଶ୍ଚିତ ରୂପରେ। ଏଇଟା ହେଉଛି ଆମର କେତେ ମାର୍କ ପ୍ରଶ୍ନ? ନିଶ୍ଚିତ ରୂପରେ ପିଲାମାନେ, ଏଇଟା ହେଉଛି ଆମର କେତେ, 2 ମାର୍କିଆ ପ୍ରଶ୍ନ, ପାର୍ଥକ୍ୟ ଦର୍ଶାରେ ପଚାରି ଦେଇଛି। ତ ଆଶା କରୁଛି ସମସ୍ତେ କ'ଣ କରିନେଇଥିବ, କ୍ୱେଶ୍ଚିନ୍ଟିକୁ ଲେଖି ନେଇଥିବ, ତା ସହିତ ଉତ୍ତର ମଧ୍ୟ ନେଇ ଆସିଛୁ। ନିଶ୍ଚିତ ଉତ୍ତର ମଧ୍ୟ ଲେଖିବା ପାଇଁ ସମସ୍ତେ ଚେଷ୍ଟା କରିବେ। ଦେଖିପାରୁଛ, ଉତ୍ତର BT 1 ଆସିହେରି, BT 2 ଆସିହେରି, ସମ୍ପୂର୍ଣ୍ଣ ରୂପେ ଉତ୍ତର ସହିତ ନେଇ ଆସିଛୁ। ସମସ୍ତେ ଚେଷ୍ଟା କରି ଟିକେ ଭଲ ଭାବରେ ଟିକେ ଲେଖି ନେବା ପାଇଁ। ବର୍ତ୍ତମାନ ସମସ୍ତ କ'ଣ କରିବା, ଉତ୍ତର ସେସନକୁ BT 1, BT 2, BT 3 କ'ଣ କରିବା, ଭଲ ଭାବରେ ଟିକେ ଲେଖିନେବା ସମସ୍ତେ। ଦେଖିପାରୁଛ, ତୁମର ସମସ୍ତ ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ ଆମେ ଆଣିଛୁ ହେରି। ସମସ୍ତେ କ'ଣ କରିବା, ଭଲ ଭାବରେ ଟିକେ ନୋଟ୍ କରିବା ପାଇଁ ଚେଷ୍ଟା କରିବା ଟିକେ। ପରବର୍ତ୍ତୀ ପ୍ରଶ୍ନ ଘ ନମ୍ବରର ଦେଇଛି ସଂକ୍ଷିପ୍ତ ଟିପ୍ପଣୀ, ଯେଉଁଟାକି 2 ମାର୍କିଆ। ତ ବହୁରାଷ୍ଟ୍ରୀୟ କମ୍ପାନୀ ଆଉ ବିକାଶୋନ୍ମୁଖୀ ଦେଶ ମଧ୍ୟରେ ଆମେ ସଂକ୍ଷିପ୍ତ ଟିପ୍ପଣୀ ଲେଖିବାକୁ ପଡ଼ିବ ଏଠାରେ। ତ ବର୍ତ୍ତମାନ ତାର ଉତ୍ତର ମଧ୍ୟ ଆମେ ନେଇ ଆସୁ। BT 1 ଅଛି, BT 2 ଅଛି, BT 3 ଅଛି। ତ ବିକାଶୋନ୍ମୁଖୀ ଦେଶ ମଧ୍ୟରେ ଆମେ କ'ଣ କରୁଛନ୍ତି, ଟିପ୍ପଣୀ ଗୁଡ଼ିକ ନେଇ ଆସିଛି ତୁମମାନଙ୍କ ପାଇଁ। ଯେଉଁମାନେ ନୂଆ ଅଛନ୍ତି, ବାରମ୍ବାର କୁହାଯାଉଛି, ସେମାନେ କ'ଣ କରିନିଅନ୍ତୁ ନା ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଟିକେ ଅନ୍ କରିନିଅନ୍ତୁ, ଯାହାଫଳରେ ଯେତିକ ସବୁ ଭିଡ଼ିଓ ଫାଷ୍ଟକିରି ଆମେ ଅପଲୋଡ଼ କରିବୁ, ତୁମକୁ ଯଥାଶୀଘ୍ର ନୋଟିଫିକେସନ୍ ଗଲେ ତୁମମାନଙ୍କୁ କୌଣସି ଅସୁବିଧା ହେବାକୁ ସମ୍ମୁଖୀନ ପଡ଼ିବ ନାହିଁ। ସମସ୍ତ ଆମର ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ ଡିସ୍କସନ୍ କରାଯାଉଛି ଚ୍ୟାନେଲରେ। ଯଦି କିଏ ଜାଣିନାହାନ୍ତି, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନେବେ। ବୁଝିପାରିଲ ତ? ଆସିବା ହାରି ଉତ୍ତର ସେସନ୍କୁ ପିଲାମାନେ। ସମସ୍ତେ କ'ଣ କରିନିଅ, ଉତ୍ତର ସେସନ୍ଟିକୁ ଲେଖିନିଅ। ବର୍ତ୍ତମାନ ସମସ୍ତଙ୍କର ଯଦି ଉତ୍ତର ସେସନ୍ ହେଇଯାଇଛି, ଆସିବା ହାରି ପରବର୍ତ୍ତୀ ପ୍ରଶ୍ନକୁ। କ'ଣ ଦେଇଛି?
4 ନମ୍ବର ଆସିଛି ଏଠି କ୍ୱେଶ୍ଚିନ୍। 4 ନମ୍ବରରେ ସେ ଦେଇଛି 60 ଶବ୍ଦରେ ଆମେ ଲେଖିବାକୁ ପଡ଼ିବ 4 ମାର୍କିଆ କ୍ୱେଶ୍ଚିନ୍ଟି। ଇତିହାସର ଆମର ପାର୍ଟଟି ଆସିଲା ଭାରତ ଛାଡ଼ ଆନ୍ଦୋଳନର କାରଣ ଗୁଡ଼ିକ କିମ୍ବା କ'ଣ ଗାନ୍ଧୀ କ'ଣ ଦେଇଛି ଇରାନର ଚୁକ୍ତି କେବେ ସମ୍ପାଦନା କରିଥିଲେ, ଏହାର ଫଳାଫଳ ଜାଗା ଆମେ ଲେଖିବାକୁ ପଡ଼ିବ। ବର୍ତ୍ତମାନ 4 ମାର୍କିଆ ପ୍ରଶ୍ନଟି ଏଇଟା ମଧ୍ୟ ତୁମର ସମ୍ପୂର୍ଣ୍ଣ ପ୍ରଶ୍ନ ସହିତ ଉତ୍ତର ଆମେ ନେଇ ଆସିଛୁ। BT 1, BT 2, BT 3 ସମସ୍ତେ ଟିକେ ଦେଖିପାରୁଥିବ, ହେଲା କି? ତ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ କ'ଣ ହେଇଛି, ଗାନ୍ଧିଜୀଙ୍କର ଅଛି କିପରି ଅବଦାନଟା, ସେଇଟା ଆମେ ବର୍ତ୍ତମାନ ଉତ୍ତର ସହିତ ନେଇ ଆସିଛୁ। ସମ୍ପୂର୍ଣ୍ଣ ରୂପେ ଦେଖିପାରୁଛ, 5ଟି ବିଟି ନେଇ ଆସିଛୁ। ସମସ୍ତେ କ'ଣ କରିବ, ଭଲ ଭାବରେ ଟିକେ ଲେଖିନେବ ଟିକେ ଉତ୍ତର ଗୁଡ଼ିକ, ବୁଝିପାରିଲ ତ? ସମସ୍ତେ କ'ଣ କରିବ, ଭଲ ଭାବରେ ପରୀକ୍ଷା ଆଟେଣ୍ଡ କରିବେ, ଜଣେଇଦେବେ କମେଣ୍ଟ ସେକ୍ସନରେ ମଧ୍ୟ। ଯଦି କିଛି କ'ଣ ଅଛି ସାହାଯ୍ୟ ହେଉଛି, ନିଶ୍ଚିତ ଲାଇକ୍ ମଧ୍ୟ ଜଣେଇଦେବେ। ସେୟାର ଟିକେ କରିନିଅନ୍ତୁ ଯେଉଁମାନେ ଜାଣିନାହାନ୍ତି, ଦୟାକରି ଯେଉଁମାନେ ଜାଣିନାହାନ୍ତି ସେମାନେ ସେୟାର ଟିକେ କରିନେଲେ ସମସ୍ତେ କ'ଣ କରିନେବେ, ଜାଣିନେବେ। ବୁଝିପାରିଲ ପିଲାମାନେ?